ଥମୁନି ଟୀକାକରଣର ଉତ୍ତେଜନା। ପ୍ରଶାସନ ପକ୍ଷରୁ ସଠିକ୍ ସୂଚନା ମିଳୁନାହିଁ, ଯାହାଫଳରେ ଲୋକେ ଅନଲାଇନ୍ ଅଫଲାଇନ୍ରେ ଛନ୍ଦି ହୋଇ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନାରୁ ପ୍ରକାଶ, ଭଦ୍ରକ କଲେଜ ସ୍ଥିତ ଟୀକା କେନ୍ଦ୍ରରେ ସକାଳ 4 ଘଣ୍ଟିକାରୁ ବିନା ବୁକିଂରେ ଲୋକେ ଧାଡ଼ିରେ ଠିଆ ହେଲା ପରେ ଟୀକା କେନ୍ଦ୍ରର କର୍ମକର୍ତ୍ତା ଆସି ସକାଳ 10 ଘଣ୍ଟିକା ସମୟରେ ଅଫଲାଇନ୍ରେ ଠିଆ ହୋଇଥିବା ଲୋକଙ୍କୁ ଫେରାଇ ଦେଇଥିଲେ। ଅଭିଯୋଗ ଆସିଛି, କୌଣସି ପ୍ରଚାର ପ୍ରସାର ନକରି ସିଧାସଳଖ ଫେରାଇ ଦେବା କେତେ ଦୂର ଯୁକ୍ତିଯୁକ୍ତ? ଏଥିପାଇଁ ଦାୟୀ କିଏ ପଚାରିବାରୁ ଆଡିସନାଲ ତହସିଲଦାର ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ଆପଣ ପରିଚୟଟା?
ମୋ ନାଁ ବର୍ଷା ବେଜ, ଆମ ଘର ଜାନୁଗଞ୍ଜ। ସାର୍, ଆମେ 7ଟା ବେଳୁ ଆସିକି ବସିଲୁଣୁ ଏଠି, ଖାଇନାହୁଁ ପିଇନୁ, ଆସି ବସିଲୁଣୁ। ସାର୍ ଆସିକି ଆମ କହିବା କଥା ଆଗରୁ ଯେ ଆମକୁ ଦେବେନି ବୋଲି। ଆସିକି ଏତେ ସମୟ ଠିଆ ହେଲୁଣୁ, ତାପରେ ଲାଷ୍ଟ ଆସିକି ଲେଖିଦେଲେ ହେଉଛି ଆଜି ଏତିକି, ଆଜିଠୁ ଅନଲାଇନ୍ ବୁକିଂ କରିବେ।
କେତେବେଳୁ ଆସିଲେଣି?
ସେ 7ଟା ବେଳୁ ଆଇଲୁଣୁ, 2-3 ଦିନ ହେଲା। ଅଫଲାଇନ୍ରେ ଦେବେ ବୋଲି ବା କହିଥିଲେ, ଅଧା ଅଫଲାଇନ୍ରେ ଅଧା ଅନଲାଇନ୍ରେ ଦେବେ ବୋଲି।
ଅନଲାଇନ୍ ତ କରିକି ଆସିପାରିଥାନ୍ତେ, ଅଫଲାଇନ୍?
ହେଉନି ଅନଲାଇନ୍ରେ ବୁକିଂ। ଆମେ ସାର୍ ଟ୍ରାଏ କଲୁଣି, ଆମେ ବି ପଢ଼ିଛୁ, ଆମେ ବି ଅନଲାଇନ୍ର ୟୁଜ୍ କରୁଛୁ, ଆମର ହେଲାନି ବୋଲି ଆମେ ଆସିକି ଅଫଲାଇନ୍ରେ କଲୁ।
ସକାଳୁ କିଛି ଆସି ସୂଚନା ଦେଇଥିଲେ?
ନା, କିଛି କହିନଥିଲେ। ସେ ଆସିକି ଆମେ ଆସିକି ଠିଆ ହେଲୁ, 8ଟା ନା 8:30 ଆସିକି କହିଲେ ଯେ ଆଉ ଦିଆହେବନି, ଅନଲାଇନ୍ରେ ଦିଆଯିବ।
ମରା ହେଲା ଯୋଉ ଏବେ ଯୋଉ?
ଏବେ ଜଷ୍ଟ ମରା ହେଲା।
କ'ଣ ଚାହୁଁଛନ୍ତି?
ସାର୍, ଆମେ ଚାହୁଁଛୁ ଅଧେ ଅନଲାଇନ୍ରେ ଦିଅନ୍ତୁ, ଅଧେ ବି ଅଫଲାଇନ୍ରେ ଦିଅନ୍ତୁ।
ସେମାନେ କ'ଣ କହୁଛନ୍ତି? ପ୍ରତିକ୍ରିୟା କ'ଣ
ଦେବେନି, ମାନେ ଅନଲାଇନ୍ ଯେଉଁମାନେ ବୁକିଂ କରିଥିବେ ତାଙ୍କୁ ଦେବେ।
ଟିକେ ଆପଣ ଧରନ୍ତୁନି, ଆପଣ ଯେମିତି ବସିବା ବସନ୍ତୁ। ଆପଣ ପରିଚୟଟା?
ଆଜ୍ଞା?
ଆପଣଙ୍କ ପରିଚୟଟା?
ସ୍ୱର୍ଣ୍ଣଲତା ପାତ୍ର, ମୁଁ ଡିଓର ଅଛି।
ଟୀକାକରଣ ଆଜି ଅବସ୍ଥା ଦେଖାଯାଉଛି।
ଆଜ୍ଞା।
ଅଫଲାଇନ୍ ବାବଦରେ ଯେଉଁ ଆଜି ବିବାଦ ଉଠୁଛି, ସୂଚନା ପାଇଥିଲେ କି ନାହିଁ?
ଆଜ୍ଞା। କାଲି ଆମେ ପାଇଥିଲୁ ରାତିରେ 7:30।
ନିହାତି ମାରିବା କଥା ଯେଉଁ ବାହାରେ କିଛି ସୂଚନା ଦେଉଛନ୍ତି?
ଆମେ ତ ଜାଣିନୁ, ପଛରେ ପାଇଲୁ ନା, ଆମର ଡେରିରେ ପାଇଲୁ, ଆମେ କ'ଣ କରିବୁ ଭାବି? ସେଇଟା ଆମର ଦାୟିତ୍ୱ ନୁହଁ।
ହଁ, ସକାଳେ ଆସିକି ଗଲେ ସେ ଏବେ ଯେଉଁ ମାଇଲେ, ସେ ବିଷୟରେ କ'ଣ କହିବେ? ଏବେ ଯେଉଁ ମାଇଲେ ନୋଟିସ୍,
ସେ ବିଷୟରେ ମୁଁ କହିପାରିବିନି କିଛି।
ଏବେ କ'ଣ କରାଯିବ ତାକୁ?
ମୁଁ ଜାଣିନି ସାର୍ ଏବେ ସେ ବିଷୟରେ।
ଏବେ ଯେଉଁ ଟୀକାକରଣ ଯେଉଁ ନୋଟିସ୍ ମରାଗଲା, ଏବେ କ'ଣ କରାଯିବ?
ଆଜ୍ଞା। ଏବେ ତ ଅନଲାଇନ୍ ଦିଆଯିବ ଆମର, ଏବେ ଅଫଲାଇନ୍ ଫେରିଯିବେ ଆଉ।
ମୋ ନାଁ ଶିବାଶିଷ ପଟ୍ଟନାୟକ।
ଏ ଯେଉଁ ଆଜି ଟୀକା କେନ୍ଦ୍ର ଟୀକା ଦିଆହେଉଛି ଅଫଲାଇନ୍ ଅନଲାଇନ୍, ଆପଣ ଅଫଲାଇନ୍ ନା ଅନଲାଇନ୍ କରିକି ଆସିଲେ?
ଅଫଲାଇନ୍।
କ'ଣ ଆଜି ଏଠି ପାଇଲେ ଆପଣ ଫେରି?
କିଛି ଆମେ ଫେରିଗଲୁ, ଆମେ କିଛି ସୂଚନା ନାହିଁ, କିଛି ନାହିଁ। ଏଇଖିଣା ଆସି ଖାଲି କାଗଜରେ ଖାଲି ଆସିକି ମାରିଦେଇ ଗଲେ ଖାଲି ଇଏ ବୋଲି। ଆମେ ସକାଳୁ 4ଟାରୁ ଆସିକି ଛିଡ଼ା ହେଇଛୁ, ମାନେ ସବୁଦିନ ଆସି 4 ଦିନ ହେଲା ଆମେ ଛିଡ଼ା ହେଇଛୁ ଆସିକି, କିନ୍ତୁ କିଛି ହେଉନି।
କ'ଣ କହୁଛନ୍ତି ଏମାନେ?
ଏମାନେ ଖାଲି କହୁଛନ୍ତି ଖାଲି ଏମାନେ ଅନଲାଇନ୍ରେ ଖାଲି ଦିଆଯିବ, ଏପଟେ କିଛି ଦିଆଯିବ ନାହିଁ।
ଆପଣ ତ ଅନଲାଇନ୍ କରିକି ଆସିପାରିଥାନ୍ତେ, ଅଫଲାଇନ୍ କରିକି?
ଅନଲାଇନ୍ ଯେଉଁମାନେ ଅନ୍ୟ ଗରିବମାନେ ଅଛନ୍ତି ତାଙ୍କ ପାଇଁ କିଛି ଚିନ୍ତା ନାହିଁ, କିଛି ନାହିଁ। ଆଉ ମ୍ୟୁନିସିପାଲିଟି କ'ଣ ଏତେ ମୂର୍ଖ ଯେ ବୋର୍ଡ଼ ବି କିଛି ମାରୁନାହିଁ, ପାଣି ପାଇବ ନାହିଁ, କିଛି ନାହିଁ। ଆସିକି ରାତି 4ଟାରୁ ଆମେ ଆସି ବସୁଛୁ ଏଠି।
ଏବେ କ'ଣ, ଏବେ ଯେଉଁ କହିଲେ ରାତି 4ଟାରୁ ଆସି ପହଞ୍ଚିଲେଣି?
ହଁ।
ସୂଚନା କେତେବେଳେ ଦେଲେ ଏବେ?
ସୂଚନା ଦେଲେ ଏଇ ଜଷ୍ଟ 10 ମିନିଟ୍ ହେଲା ସୂଚନା ଦେଲେ ଯେ ମାନେ ଅନଲାଇନ୍ରେ ଖାଲି ଦିଆଯିବ, ଅଫଲାଇନ୍ରେ ଟୋଟାଲ୍ ଦିଆଯିବ ନାହିଁ।
ଆପଣ କ'ଣ ଚାହୁଁଛନ୍ତି ଏବେ ତ ଫେରି?
ଆମେ ଚାହୁଁଛୁ ଯେ ଆମ ଦାବିଟା ବି ରଖାଯାଉ, ତାଙ୍କ ବି ରଖାଯାଉ, ଦୁଇଟାରେ ବି ରଖାଯାଉ। ଗୋଟେ ଟାଇମ୍ ତାଙ୍କୁ ଦିଆଯାଉ, ଗୋଟେ ଟାଇମ୍ ଆମକୁ ଦିଆଯାଉ।
ସେ କ'ଣ କହୁଛନ୍ତି ସେ ବାବଦରେ ନେଇ?
ସେ କିଛି କହୁନାହାନ୍ତି ସେମାନେ। ସେମାନେ କହୁଛନ୍ତି ଯାହା ଆସୁଛି ସିଆଡ଼ୁ ଆସୁଛି, ଲୁଚା ଚୋପାରେ ଦିଆହେଉଛି।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।